ଏଠି ଅଛି କଙ୍କଡ଼ା ଅଛି, କଙ୍କଡ଼ା। ତ ବହୁତ ଶସ୍ତାରେ ମାଛ ମିଳିଯାଉଛି ଏଠି, ବହୁତ କମ୍ ରେଟ୍ ଅଛି ପ୍ରାଇସ୍ଟା। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଖାଉଛୁ, ତ ଆଗରୁ କେବେ ମାଛ ଏମିତିଆ ଦେଖିନଥିଲୁ, ଖାଇନଥିଲୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ସାଇଡ଼୍ରେ ଅଛୁ। ତ ସେପଟେ ଦେଖୁଛନ୍ତି, ତ ସେପଟେ ଗୋଟେ ବସ୍ତି ଅଛି। ତ ସେପଟେ ଯେଉଁ ମାଛ ସବୁ ଧରିକି ଆଣିଛନ୍ତି, ତ ସେପଟକୁ ଆମେ ବର୍ତ୍ତମାନ ଯାଉଛୁ, ନେଇକି ଆସିବୁ। ସି ଫିସ୍ ହଉ, ତାପରେ କଙ୍କଡ଼ା, ଚିଙ୍ଗୁଡ଼ି, ଯାହା ବି ଆମକୁ ମିଳିବ ତ ନେଇକି ଆସିବୁ। ତ ଆକ୍ଚୁଆଲି ଆମେ ଆଜି ସମୁଦ୍ର ସାଇଡ଼୍ରେ ଯେଉଁ ରହୁ ଝାଉଁବଣ, ତ ସେଠି ଆମେ ଆଜି ମାନେ ରୋଷେଇ କରି ଖାଇବୁ। ତ ସେଥିଲାଗି ଆମେ ଯାଉଛୁ ସେପଟକୁ, ଦେଖାଯାଉ ଆଜି କ'ଣ ମିଳୁଛି। ତ ବାତ୍ୟା ପାଇଁ କହୁଥିଲେ କି ଯେ ମାଛ ଧରିକି ଯିବା ପାଇଁ ମନା ଅଛି ଭିତରକୁ। ଦେଖାଯାଉ, ଯଦି ଲକ୍ ଭଲ ଥିବ ତାହେଲେ ମିଳିଯିବ କିଛି ମାଛ, ତ ନେଇକି ଯିବୁ। ତ ଠିକ୍ ଅଛି। ତ ଆମେ ଆସିଛୁ ମାଛ ଗୋଦାମକୁ ପହଞ୍ଚି ଯାଇଛୁ ଏବେ। ତ ମାଛ ନେବା ପାଇଁ ଏଠି ଦେଖିଦିଅନ୍ତୁ ଟିକେ। ଏଠି ଅଛି କଙ୍କଡ଼ା ଅଛି, କଙ୍କଡ଼ା। ତ କଙ୍କଡ଼ା ଆମେ ନେଇଛୁ। ଆଉ ଏଠି ଅଛି କଣ୍ଟିଆ, କଣ୍ଟିଆ ମାଛ ଅଛି। ଆଉ ଏପଟେ ଗୋଟେ ନୂଆ ଷ୍ଟାଇଲର ମାଛ।
ଏଇଟା ଆଜି ରୋଷେଇ ହବ।
ତ ବର୍ତ୍ତମାନ ଆମେ ମାଛ ଧରିକି ଆସିଲୁଣୁ, ମାନସ ଧରିଛି ମାଛ। ତ ବହୁତ ଶସ୍ତାରେ ମାଛ ମିଳିଯାଉଛି ଏଠି, ବହୁତ କମ୍ ରେଟ୍ ଅଛି ପ୍ରାଇସ୍ଟା। ତ କଙ୍କଡ଼ା ପାଖାପାଖି 100 ଟଙ୍କା ଅଛି। ଆଉ ଆପଣ କ'ଣ ଆଣିଥିଲେ ଆମେ? ଆଉ କଣ୍ଟିଆ ମାଛ ବି 100 ଟଙ୍କାରେ ଆମକୁ ମିଳିଗଲା। ଆଉ ଗୋଟେ ସି ଫୁଡ଼୍ ଆଣିଛୁ, ନା ଜାଣିନୁ, ଦେଖିକି ଆଣିଛୁ ଖାଇବା ପାଇଁ। ତ ସେଇଟା ବି ବହୁତ କମ୍ ପଇସା ଥିଲା। ତ ଠିକ୍ ଅଛି, ଏବେ ଆମେ ଯାଉଛୁ, ଯାଇକି ରୋଷେଇବାସ ଷ୍ଟାର୍ଟ କରୁ ପୁରା ମାନେ ସମୁଦ୍ର କୂଳରେ ଝାଉଁବଣ ଭିତରେ, ନା କ'ଣ ରେ?
ଆଉ
ହେଇଲୋ। ତ ବର୍ତ୍ତମାନ ଆମେ ମାଛ ଫାଛ ସବୁ କିଣିକି ତ ବର୍ତ୍ତମାନ ଚାଲିଲୁ ଆମେ ମେରାଇନ୍ ରୋଡ଼ରେ। ତ ରାମଚଣ୍ଡୀ ପାଖରେ ଆମେ ଆଜି ଆକ୍ଚୁଆଲି ରୋଷେଇ କରିବୁ। ତ ସେଇ ଜାଗାରେ ଯେତିକି ସବୁ ପିକନିକ୍ ବନୁଛି, ତ ସେଇ ଜାଗାରେ ହିଁ ବନୁଛି। ତ କାରଣ ପାଣିର ସୁବିଧା ସେଠି ଅଛି, ତ ସବୁ କିଛି ସୁବିଧା ଅଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଚାଲିଲୁ। ତ ଆମେ ଆସି ରାମଚଣ୍ଡୀ ସାଇଡ଼୍ରେ ପହଞ୍ଚି ଯାଇଛୁ। ତ ସେପଟ ସାଇଡ଼୍ଟା ହେଉଛି ସମୁଦ୍ର କୂଳଟା ରହିଲା। ତ ଏପଟ ଝାଉଁବଣ ଆଉ କାଜୁ ମିକ୍ସ ହେଇକି ଅଛି ଗଛ ସବୁ। ତ ଆମେ ଏଠି ବସିଛୁ, ଗାଡ଼ି ସେଠି ପାର୍କ କରିଛୁ। ତ ରୋଡ଼ ସାଇଡ଼ରୁ ଜଷ୍ଟ 20 ମିଟର ଭିତରକୁ ଆସିଲେ ତ ଆପଣମାନେ ସମୁଦ୍ର କୂଳରେ ପହଞ୍ଚି ପାରିବେ। ତ ପିକନିକ୍ ପାଇଁ ତ ବହୁତ ବଢ଼ିଆ ଜାଗା ଅଛି ରୋଷେଇବାସ କରିବାକୁ। ତ ଆମର ପୁରା ସିଷ୍ଟମ୍ ରେଡ଼ି। ରୁଗୁଡ଼ି ତାର ଲାଗିଗଲା କାମରେ, ଅଦା ରସୁଣ ଦେଲା ଛଡ଼େଇ ନା କ'ଣ। ତ ଠିକ୍ ଅଛି, ଆଜି ପୁରା ମାନେ ସି ଫୁଡ଼୍ ସବୁ, ଆଜି ପୁରା ସି ଫୁଡ଼୍ ପୁରା ଖାଇବା ପୁରା ଅଗଲା ପ୍ରକାରର ହେବ। ତ ରୋଷେଇ ହେବା ପୂର୍ବରୁ ସର୍ବପ୍ରଥମେ ଆମର ଟିକେ ଥମ୍ସଅପ୍ ପାର୍ଟି ବର୍ତ୍ତମାନ ଚାଲିଛି।
ଜୟ ଜଗନ୍ନାଥ।
ଥମ୍ସଅପ୍ ଟିକେ ଆସିବ ସକାଳୁ ସକାଳୁ।
ପିଅ ପିଅ ପିଅ, ସବୁ ନେଇଗଲଣି ତମେ।
ବାଟା।
ଚେଷ୍ଟ କରିଦଉନ ଆମର ଥମ୍ସଅପ୍ଟା।
ଚେସ୍ ଚେସ୍।
ଆମ ପାଇଁ।
ଚେସ୍ ମୋଟୋ ଦବ।
ରଖ ରଖ, ଏଇଟା।
ତ ଆମେ ମାଛ ନେଇକି ଆସିଥିଲୁ। ଯେଉଁ ମାଛ ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ମାଛଟା। ଏଇଟା କ'ଣ ଅଛି କି ନା ଜାଣିନୁ, ଆମେ ନେଇକି ଆସିଲୁ। କହିଲେ ଏଇଟା ଭଲ ମାଛ, କାରଣ ସିଙ୍ଗଲ ପିସ୍ କଣ୍ଟା ରହୁଛି। ତ ଏଇଟା ତ ଗୋଟେ କଣ୍ଟିଆ ଅଛି। ଆଉ ଇଏ ତ ମେନ୍ ଜିନିଷଟା, ଆଉ କଙ୍କଡ଼ା ଆଉ ପୁରା ଆସିଛି ପୁରା।
ଚିଙ୍ଗୁଡ଼ିଟା ମିଳିଲାନି ଆଉ।
ହଁ, ଚିଙ୍ଗୁଡ଼ିଟା ଟିକେ ମିଳିଲାନି ଆଜି। ତ ଠିକ୍ ଅଛି, ତ ଆଗକୁ ଆମେ ବର୍ତ୍ତମାନ କଟାକୁଟି କରୁଛୁ, ତାପରେ ରୋଷେଇଟା ହେବ। ତ ବର୍ତ୍ତମାନ ଏପଟେ ଆମର କଙ୍କଡ଼ା ଫ୍ରାଏ ଚାଲିଛି। ତ ଏପଟେ ମାଛଟା ଭଜା ହେଇଯାଇଛି, ଫରେନ୍ ମାଛ। ମାଣ୍ଡୁ ତାର ଏପଟେ ପିଆଜ କାଟୁଛି, ରୁଗୁଡ଼ି ତାର ଧୋଉଛି। ତ ବର୍ତ୍ତମାନ ଆସିଯାଇଛି କୁଲଫି। ମଉସା ଆମର କୁଲଫି ନେଇକି ଆସିଛନ୍ତି। ଆଉ ଯାଇ ହଉ, ମଉସା ମାନେ ବୁଲିକି ଯୋଗଉଛନ୍ତି, ବହୁତ ବଡ଼ କଥା ନା କି?
ଠିକ୍ ଅଛି, ବଢ଼ିଆ। ଆମେ ବି ଖାଉଛୁ ଏଠି। ମୋତେ ଦଉନା।
ରୋଜ ଦେଲେ ଏମିତିଆ ଦେଇଥାନ୍ତି ଗୋଟେ।
ଏଟା ରାବିଡ଼ିର ନାଇଁ କି, ସେଇଥିପାଇଁ ତା ଟେଷ୍ଟଟା ଟିକେ ଅଲଗା ରହୁଛି ଆଉ ଭଲ ଲାଗୁଛି। ତ ବର୍ତ୍ତମାନ ଆମର ମାଛ ରେଡ଼ି ହେଇଛି। ସି ଫିସ୍ଟା ନେଇକି ଆସିଥିଲୁ, ସେ ପୁରା ରେଡ଼ି ହେଇଛି ଏକଦମ ପୁରା। ମାନସ ପୁରା ମାନେ ଭଲ ବାଗରେ ଫ୍ରାଏ କରୁଛି। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଖାଉଛୁ। ତ ଆଗରୁ କେବେ ମାଛ ଏମିତିଆ ଦେଖିନଥିଲୁ, ଖାଇନଥିଲୁ। ନେଇକି ଆସିଛୁ, ଖାଇବା, ଦେଖିବା ଟେଷ୍ଟଟା କ'ଣ ରହୁଛି। ନର୍ମାଲ ତ ସମୁଦ୍ର ମାଛ ଗୁଡ଼ା ମାନେ ତା କିନ୍ତୁ ଅଲଗା ଟେଷ୍ଟ ନା। ବଢ଼ିଆ। କେମିତି ଲାଗୁଛି ମାଛଟା? ମାଛଟା ଭଲ ଲାଗୁନି?
ସ୍ପେଶାଲ।
ସମୁଦ୍ର ମାଛ ଭଲ ଲାଗିବ।
ଏଠି ଦିଅନ୍ତି, ପାଏନି ସବୁ ଖାଇଦଉ ଖାଇ।
ଏ ଆମର ଗାଡ଼ି ଚଲେଇ ଚଲେଇ ଟାୟାର୍ଡ ହେଇଯାଇଛନ୍ତି ନଣ୍ଡା ଆମର, ତାଙ୍କୁ ଟିକେ ମସାଜ କରୁଛନ୍ତି। ଏଇ ଦେଖ ନାଣ୍ଡୁ, ଭଲସେ ହଁ ଭଲ କି।
ତ ଆମେ ଟିକେ ସମୁଦ୍ର କୂଳକୁ ବୁଲିବାକୁ ଆସିଛୁ। ତ ସେପଟେ ରହିଲା ରାମଚଣ୍ଡୀ ମନ୍ଦିର। ତ ଏଇଟା ମନ୍ଦିର ଏରିଆ ରହିଲା। ତ ଏପଟ ସାଇଡ଼୍ରେ ବୋଟ୍ ସବୁ ଅଛି ବୋଟିଂ ପାଇଁ। ସେପଟ ସାଇଡ଼୍ଟା ସମୁଦ୍ର ରହିଲା। ତ ମଝିରେ ପାଣିଟା ପଶି ଆସିଛି। ତ ଯେଉଁ ଖାଲି ଜାଗାଟା ରହୁଛି, କମ୍ ପାଣିଟା, ତ ଏଇ ଜାଗାରେ ବୋଟିଂ ହେଉଛି। ତ ଆମେ ସେଇପଟ ସାଇଡ଼୍ରେ ରୋଷେଇ କରୁଛୁ। ଟିକେ ମନ୍ଦିର ଆଡ଼େ ବୁଲି ପଳେଇ ଆସିଛୁ। ସେପଟେ ମାନସ ତା ରୋଷେଇ କରୁଛି ଆଉ ନାଣ୍ଡୁ ଆମର DSLRରେ ମାରୁଛି ଫଟୋ ତାର। ଖାଲି ଫଟୋ ଉଠେଇ ଖାଲି ଗଦା, ମାନେ ଫୁଲ୍ ମେମୋରି ଫୁଲ୍ ପୁରା। ଠିକ୍ ଅଛି, ବହୁତ ବଢ଼ିଆ ଜାଗା ଅଛି ପିକନିକ୍ ପାଇଁ, ତ ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା। ତ ବର୍ତ୍ତମାନ ପାମ୍ପଡ଼ ଆସିଯାଇଛି ଆମର। ମଉସା ଏପଟେ ପାମ୍ପଡ଼ ବିକୁଛନ୍ତି। ମଉସା, କେତେ ପାମ୍ପଡ଼ ଗୋଟାକ ନାଇଁ କି? ହଉ ହଉ, ଦିଅ ଦୁଇଟା। ଆଉ ନେ ରେ ପାମ୍ପଡ଼। ତ ଗୋଟେ ପରେ ଗୋଟେ ଆଇଟମ୍ ମାନେ ଏପଟକୁ ଆସିଛି। ତ ଆଇସ୍କ୍ରିମ୍ ଖାଉଥିଲେ, ପୁଣି ପାମ୍ପଡ଼ ନେଇକି ଆସିଛନ୍ତି ମଉସା ଜଣେ। ତ ମାନେ ସବୁ ସୁବିଧା ଏପଟେ, ମାନେ ଆଜି ପୁରା ଲୋକ ପୁରା ଭର୍ତ୍ତି। ତ ପାମ୍ପଡ଼ ବି ଆସିଛି ଖାଇବା ପାଇଁ। ଖିଆ ହେଉଛି ବର୍ତ୍ତମାନ ପାମ୍ପଡ଼। ସବୁ ସୁବିଧା ଉପଲବ୍ଧ ଏଠି। ହଁ, ବାପ କି ଖୁସି ଖାଇବା ଜିନିଷ।
ଖାଇବା ପାଇଁ କିଏ ଖୁସି ନ ହବ ଯେ, ମୁଁ ହେବିନି?
ତ ଖାଇବା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ମାଛ ଅଛି, କଙ୍କଡ଼ା ଝୋଳ ଅଛି। ତ ମାନେ ମଝିରେ ଥୁଆ ହେଇଛି। ଆମେ ପୁରା ଚାରିପଟ ବସିଛୁ ସବୁ, ପୁରା ଆମର ଫ୍ୟାମିଲି ମେମ୍ବର ପୁରା ସବୁ। ତ ଏବେ ଖାଇବା ଷ୍ଟାର୍ଟ ହେବ। ତ କଙ୍କଡ଼ା ତ ସେଦିନ ବି ହେଇଥିଲା, ତ ଆଜି ଏଠି ପୁରା ଡାଇରେକ୍ଟ କିଣା ହେଇଥିଲା ସମୁଦ୍ରରୁ କଙ୍କଡ଼ା। ତ ସେଇଟା କିଣିକି ନେଇଥିଲୁ, ଏଠୁ ବି ଆଣିଲୁ, କିନ୍ତୁ ପାଖାପାଖି ଧରିଥିଲେ, ଧରିକି ନେଇକି ଆସିଥିଲେ ଜାଲରେ ଯେଉଁ ମାଛ, ତ ନେଇକି ଆସିଲୁ। ଟେଷ୍ଟ ହେଲା।
କଙ୍କଡ଼ା ଗୋଡ଼ ଖାଇବ ନା ମାଛ ଖାଇବ?
ମୁଁ ସବୁ ଖାଇବି।
ଏଇଟା କାମୁଡ଼ି।
ଆଉ ମୁଣ୍ଡଟା ଭିତରକୁ ପଳେଇବ।
କାମୁଡ଼ି ଦବ।
ମାନେ କଙ୍କଡ଼ାଟା ଆଗେ ନା କ'ଣ? କଙ୍କଡ଼ାଟା ଆଗେ, ସ୍ପେଶାଲ ଆଇଟମଟା। ମାଛ ପିସ୍ଟା ପୁରା ବୋବାଲ ହେଇଛି। କିନ୍ତୁ ଯେତେ ମାଛ ଆଜି ଆସିଥିଲା, କଣ୍ଟା ନାହିଁ, ମାନେ କହୁଥିଲେ ମାନେ ସିଙ୍ଗିଲ୍ କଣ୍ଟା। ହଁ, ଖାଇବା ପାଇଁ ଭଲ, ମାନେ ଅସୁବିଧା କିଛି ନାହିଁ, ଆରାମସେ ପଳେଇବ ପେଟକୁ। ତ ଠିକ୍ ଅଛି, ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେବ।
ଖରାବେଳେ ପୂଜା କରି।
ଆମର ଖାଇବା ପିଇବା ସରିଲାଣି, ଏ ଦୁଇ ଜଣଙ୍କର ଭାଇ ଭଉଣୀ ଖାଇବା ସରିନି। ତମ ସରିବନି ଆଜି ନା କ'ଣ? ହଁ, ରୁଗୁଡ଼ି ସେ କଙ୍କଡ଼ା ଖୋଳ କେତେ ଗୁଡ଼ିଏ ପକେଇଛି ଖାଇକି ଅନା। ଆଉ କ'ଣ, ଆଉ ଗାଁ ଲୋକ ଖାଇଛନ୍ତି? ମୁଁ ଖାଇଛି। ନାଣ୍ଡୁ ତାର ପୁରା ଖଲିଟା ଧୋଇ ମାନେ ସଫା କରିଦେଇଛି ପୁରା ନା, ନୂଆ ଖଲି କରିଦେଇଛି ଖାଇକି ତାର। ଜଲ୍ଦି ଖାଅ, ଯିବା। ନାଣ୍ଡୁ।
ଓ ନାଣ୍ଡୁ, କ'ଣ ହଉଛି? ତ ଖିଆପିଆ ସରିଛି, ସେପଟେ ମାଜୁଛନ୍ତି ସବୁ ବାସନ। ଭୋଜି ଖାଇଲେ, ବାସନ ମାଜିଲେ। ଏ ନାଇଁ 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 ନାଇଁ, କରିବିନି କରିବିନି, ବନ୍ଦ କଲି, ବନ୍ଦ କଲି। ମାଜିଦେଲ ଭାଇ, ଯିବା। କହୁଛି କାଇଁ ଭିଡ଼ିଓ କରୁଛ, ମୁଁ ମାଜିବିନି ନହେଲେ। ତ ଠିକ୍ ଅଛି, ତ ଆଜି ତ ଖିଆପିଆ ସରିଲା, ତ ବହୁତ ହି ବଢ଼ିଆ ହେଲା, ତ ବହୁତ ଏନ୍ଜୟ ମଧ୍ୟ କଲୁ। ଠିକ୍ ଅଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।